ପଡିଯାଏ, ସେମିତି ନିଜର ଜିମେଦାରୀ ବଢିଗଲା ଭଳିଆ। ଆଜି ସେମିତି ଆପଣ କରିଦେଇଛନ୍ତି ପରିସ୍ଥିତିଟାକୁ। ସବୁ ଭାଇମାନଙ୍କୁ ପୁଣି ହାର୍ଦ୍ଦିକ ପ୍ରଣାମ। ଆଉ ଥରେ ଜୟ ଆରସିଏମ। ଘରେ ତ ଅଛି, ଜୋର କହିନି, ମିଟିଂ ଯାଇଥିଲି ତ ବହୁତ କମ୍ପି ଯାଇଥିଲା। ଜୟ ଆରସିଏମ ଭାଇମାନେ। ଲିଡରସିପ ହାଇଲାଇଟ ପ୍ରୋଗ୍ରାମ ଆମର ସଂକ୍ଷେପରେ କହିବାକୁ ଗଲେ ଆମେ ଲିଡରସିପକୁ ହାଇଲାଇଟ କରିବା। ପ୍ରକୃତରେ ଆମ ଭିତରେ, ସମସ୍ତଙ୍କ ଭିତରେ ଲିଡରସିପ ଅଛି, ପିଲାଦିନୁ ଅଛି ଆମ ଭିତରେ leadership। ବୁଝିଲେ? ଏମିତି କାହା ଭିତରେ ଜଣେ ଦି ଜଣଙ୍କୁ ଆକୃଷ୍ଟ କଲା ଭଳିଆ ବା ଲିଡରସିପ ମାନେ କଣ କି ଆମେ କିଛି ଫଲୋଅର୍ସ ତିଆରି କରିବା, ଯୋଉମାନେ କି ସଚ୍ଚା ଦିଲ ସେ, ନିଷ୍କାମ ଭାବରେ ଯଦି ମୁଁ ଆପଣଙ୍କର ଫଲୋଅର ହେଲି, ତ ଜାଣିବେ ଯେ ଆପଣଙ୍କ ଭିତରେ ଗୋଟେ ବହୁତ ବଡ ଲିଡରସିପ ଧୀରେ ଧୀରେ ଆସୁଛି। ଆମେ ତ ପଛକୁ ଯିବା। ଆହୁରି ଯୋଉ ଆମକୁ ଦେଇଛନ୍ତି ସାର୍ ଦେଇଛନ୍ତି ତିନିଟା ମେନ୍ ଟପିକ, 3 ପଏଣ୍ଟସ, ଏମିତି ବହୁତ ପଏଣ୍ଟ। ଆଉ ଗୋଟେ ଜିନିଷ ବି ଦେଖିହେଲେ ଗୋଟେ ଧାଡ଼ିରେ ବି ଗୋଟେ ପଏଣ୍ଟରେ ବି ସରିଯିବ। Learn, teach and duplicate. କିନ୍ତୁ ଯାହା କୁହନ୍ତିନି, ପ୍ରଥମେ ଭାଗବତ ଗୋଟେ ଦୁଇଟା ଶ୍ଲୋକରେ ତାକୁ ତାପରେ ଆହୁରି ବିଭିନ୍ନ ଭାବରେ ହେଇକିରି ବର୍ତ୍ତମାନ କେତେ 13 ସ୍କନ୍ଧରେ ଆମେ ଓଡିଆ ଭାଗବତ। କଣ ପାଇଁ ସେ ଜିନିଷ ଧୀରେ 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 ଆମେ ଟିକେ ଯଦି ଆଲୋଚନା କରିବା, ସେ ଜିନିଷଟା ଆମ ଭିତରେ ସେଟା ଧୀରେ ଧୀରେ କ୍ରିଏଟ ହବ। ଆମ ଭିତରେ ଗୋଟେ ଉର୍ଜା ଗୋଟେ ଆସିବ, ଆଉ ସେ ଉର୍ଜାଟା ହଉଛି ପଜିଟିଭ ଉର୍ଜା। କେତେବେଳେ ପଜିଟିଭ ଉର୍ଜା ଆସିବ? ଆମେ ଏବେ ଆସିବା ପଏଣ୍ଟ ଉପରେ। ପ୍ରଥମେ ଆମକୁ ଯିବାକୁ ପଡିବ ତା ପାଖକୁ, ଭିତରେ ତ ଗୋଟେ ଆଣିବାକୁ ପଡିବ। ଫାଷ୍ଟ ଯିବାର ଇଚ୍ଛାଟାକୁ ଆଣିବା ପାଇଁ, ଯୋଉଟା କି ସବୁବେଳେ କୁହାହଉଛି କଣ କି ଆମେ ସକାରାତ୍ମକ ଭାବିବା ଫାଷ୍ଟ। ଆମର ବେଳେ ବେଳେ କୁହାଯାଏ ଭାବିଲେ ଭବରୁ ତରି। ଆମେ ଟିକେ ଆଧ୍ୟାତ୍ମିକ ଭାବୁଛନ୍ତି, ଭାବିଲେ ଭବରୁ ତରି। ଆମେ ଯଦି ଗୋଟେ ଜିନିଷ ଭିତରେ ଯଦି କିଛି ଭାବିବା, ମାନେ ଗବେଷଣା ଭାବିବା ମାନେ କଣ କି ଆଜି ବଡ ବଡ ଗବେଷଣା ମାନେ ଯଦି ଶୂନ୍ୟରେ ହେଇଯାଏ, ସମସ୍ତେ ଭାବିଛନ୍ତି ସେ ବିଷୟରେ କିଛି ନା କିଛି ଗୋଟେ। ସେ କେଟିଲରୁ କେମିତି ଧୂଆଁଟା ବାହାରି କୁଆଡେ ପଳଉଛି, ସେ ଦେଖିକି ଭାବିଲେ ନା, ତ ରେଳ ଇଞ୍ଜିନ ତିଆରି କଲେ, ହଁ କି ନାଇଁ? ସେମିତି ପ୍ରଥମେ ଆମକୁ ଟିକେ ଗଭୀର ଭାବରେ ଭାବିବାକୁ ପଡିବ କେମିତି ତ ସକାରାତ୍ମକ ଭାବରେ, ଯୋଉଟା ତାର ମୁଖ୍ୟ କିଛି ଦିନ ପ୍ରଣାମ। ବହୁତ ବଡ ଅବସର ଦେଇଛନ୍ତି ଆମମାନଙ୍କ ପାଇଁ, ବହୁତ ବଡ ଅବସର। 135 କୋଟି ଜନତା ପାଇଁ ଗୋଟେ ବହୁତ ବଡ ଅବସର ଦେଇଛନ୍ତି। ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ବା ଲାଠି ଆଉ ଦରକାର ନାହିଁ। ଦେଖିଲେ ବର୍ତ୍ତମାନ କେତେ ଯୁଦ୍ଧ ସାମଗ୍ରୀ ଠୁଳ ହେଇଗଲା, କେତେ କେମିତିଆ ଯୁଦ୍ଧରେ ଆମେ କେମିତି ଭାବରେ ଆମେ ଜିତିଗଲେ। ଦେଖ ତ, କିଛି ଆମକୁ ବହୁତ ସୂକ୍ଷ୍ମ ଉପାୟ ଦେଇ ଦେଇଛନ୍ତି ଆମେ ଆର୍ଥିକ ଆଜାଦି ପାଇଁ, ବହୁତ ସୂକ୍ଷ୍ମ ଉପାୟ ଦେଇ ଦେଇଛନ୍ତି ଆମକୁ ଆର୍ଥିକ ଆଜାଦି ପାଇଁ। କାହାର ନାମ ନବା କଥା ନୁହେଁ। ଆଜି ବେପାରୀ କେମିତି ସାବାଡ ହେଲା, କେମିତି ସାବାଡ ହେଲା? ଆମେ କହିଲୁ ଆମ ଜିନିଷ ଆମେ ନିଜେ ବ୍ୟବହାର କରିବୁ, ଅଟୋମେଟିକ ସାବାଡ ହେଇଯିବ ନା। ଠିକ ସେମିତି ମୋ ନିଜ ଦୋକାନ ମୁଁ ଯଦି ଅଛି ଆରସିଏମ ଦୋକାନ, ରାଇଟ ଫର କନସେପ୍ଟ ମାର୍କେଟିଂ, ମୋ ଘର ପାଇଁ ପ୍ରଥମେ ମୁଁ ଦୋକାନଟେ ଖୋଲିବି, ସେଟା ହଉଛି ନା ହଉଛି ଆପନା ଦୁକାନ, ମୋ ନିଜ ଦୋକାନ। ମୋ ଦୋକାନରେ ମୁଁ ମାସକୁ 2000 2500 ଟଙ୍କାର ସାମାନ ମୁଁ ନିଜେ ବିକିବି। କାହାକୁ ବିକିବି? ମୋ ପୁଅ ଭଲ ପାଏ ଆରସିଏମ ବିସ୍କୁଟକୁ, ତାକୁ ଆଣିବି 5 ପ୍ୟାକେଟ ବିସ୍କୁଟ ତାର ମୁତାବକ ଦେଇଦେବି। ସେ ସେଥିରୁ ମତେ କମିଶନ ଆକାରରେ ହଉ, ମାର୍କେଟ ରେଟ୍ ଆକାରରେ ହଉ, ମତେ ସେଥିରୁ 10 ପଇସା ମିଳିଗଲା। ଏଟା ହଉଛି ଆପନା ଦୋକାନ। ମୋ ବିସ୍କୁଟ ଖାଇକିରି ମୋ ଘରକୁ ଯିଏ ଆସୁଛି ତାକୁ ଗୋଟେ ବିସ୍କୁଟ ଦେଇଦେଲେ, ତା ପୁଅକୁ ଆସିକି ଗୋଟେ ବିସ୍କୁଟ ଧରେଇଦେଲେ, ସେ କହୁଛି ମତେ ସେଇ ବିସ୍କୁଟ ଦେ, ଆଜି ତାକୁ ମାଗଣା ଦେଇଛି, କାଲି ତ 20 ଟଙ୍କା ନିଶ୍ଚିତ ରଖିବି, ଆଉ ତାକୁ ମାଗଣା ଦେବି କି? ଏମିତି ଧୀରେ ଧୀରେ ଆମର ବନ୍ଧୁତ୍ୱ ବଢିବା ସାଙ୍ଗେ ସାଙ୍ଗେ ବିଜନେସଟା ବି ବଢେ। କିନ୍ତୁ ଯଦି ଆମେ ଆମର ପୁରୁଣା ପଡୋଶୀ ବେପାରୀ ଭଳିଆ ଯଦି ଆମେ ବିଜନେସ ଟାକୁ ଷ୍ଟାଣ୍ଡ କରିବା ତ ହବ କି? ଅରିଜିନାଲ ଜିନିଷ ଆମକୁ ଦେବାକୁ ପଡିବ ପ୍ରଥମେ। ସେ ଜିନିଷକୁ ଆମକୁ କେମିତି ଅରିଜିନାଲ କି ଡୁପ୍ଲିକେଟ ଆମେ କେମିତି ଜାଣିବା? ନିଜେ ଫାଷ୍ଟ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା? ଫାଷ୍ଟ ମୁଁ ସିନା ନିଜେ ପେଷ୍ଟ ଆଣିକି ଘଷିଲେ ସିନା ମୁଁ ଜାଣିବି ଯେ ମୁଁ କେତେ ସାଟିସ୍ଫାଏ ଏଥିରେ। ଏଥିରେ କଣ କି ଆମକୁ ନିଜର ଅନୁଭୂତି ଆଉ ନିଜର ବିଶ୍ୱାସ, ନିଜର ସାଟିସ୍ଫାକ୍ସନକୁ ଆମକୁ ସେୟାର କରିବାକୁ ପଡେ। ପ୍ରିୟ ଭାଇମାନେ ସବୁ ଜାଣିଥିବେ, ଆଉ କିଛି ନୁହେଁ, ସେଲ୍ଫ ମାଉଥ ସର୍ଭିସ, SMS। ସେତେବେଳେ ବସନ୍ତ ଆଳୁଚପ ଦୋକାନ ଭଲ ବିକ୍ରି କଲେ କି ଆମେ ଏପର୍ଯ୍ୟନ୍ତ ତା ନାଁ ଧରୁଛୁ। ସେ 30 ବର୍ଷ ଦୋକାନ ବନ୍ଦ କରିସାରିଲାଣି, ଏପର୍ଯ୍ୟନ୍ତ ଆମେ ତାର ଆଡଭର୍ଟାଇଜମେଣ୍ଟ କରୁଛୁ। ଯଦି ତା ନାଁରେ ଯଦି ରୟାଲିଟି ଥାନ୍ତା, କୋଟିପତି ହିସାବରେ ତାକୁ ଖାଲି ତା ନାଁରେ ଖାଲି, ବୁଝିଲେ? ଠିକ ସେମିତି କଣ ପାଇଁ? କାରଣ ସେ ସେତେବେଳେ ସେତେ ଖୁସବୁ ବାଲା ଜିନିଷ। କିନ୍ତୁ ଆମର ତ ଆଶ୍ଚର୍ଯ୍ୟ ପେଷ୍ଟ କଥା କାହିଁ କହିଲି କି, ଆମେ ତ ସବୁବେଳେ ପେଷ୍ଟ ଘଷୁଛେ। ଏ ପେଷ୍ଟକୁ କିଛି ଦିନ ପାଇଁ କି ଜଣେ କି ରୋଗୀ କଣ ଡାଇରିଆ, ସେ ବୋଧେ ବହୁତ କମ୍ପାନୀର ସବୁ ନାମୀ ଦାମୀ କମ୍ପାନୀର ବୋଧେ ପେଷ୍ଟ ସବୁ ୟୁଜ କରିସାରିଥିଲେ। କିନ୍ତୁ କିଛି ଦିନ ପାଇଁ ମୋ ଝିଅ ସେ ପେଷ୍ଟ ତାଙ୍କୁ ଦେଲା, ସେ ଘଷିଲେ, 7-8 ଦିନ ଘଷିଛନ୍ତି। ଗୋଟେ ତ ପେଷ୍ଟ ନେଲେ, ଦିଟା ପେଷ୍ଟ ନେଇଥିଲା ବୋଧେ, କିଛି ଦିନ ଘଷିଲେ। ଏବେ 3 ମାସ ହେଲାଣି ଲକଡାଉନରେ ମୋ ଝିଅ ଆସି ସାରିଲାଣି ଦିଲ୍ଲୀରୁ। ସେ ଆଜି ଫୋନ କରି ପଚାରୁଛନ୍ତି ସେ ପେଷ୍ଟ କୋଉଠି ମିଳିବ କହ। ସେ ବର୍ତ୍ତମାନ ମହାରାଷ୍ଟ୍ର କୋଉଠି କୋଙ୍କଣି ନା କୋଉଠି। ଏବେ ଏଥିରେ ଆମକୁ ଜିନିଷ ଏକଦମ ଅରିଜିନାଲ ଜିନିଷ, ସତ କଥାକୁ ଆମକୁ ବଢେଇବାକୁ ପଡିବ। ଏଇଟା ହଉଛି ଆମର ସବୁଠୁ ବଡ ଜିନିଷ। ପ୍ରଥମେ ଯଦି ନିଜେ ଆମେ 100% ପ୍ରଡକ୍ଟ ଯଦି ଆମେ ନିଜେ ୟୁଜ କରିବାର ଅଭ୍ୟାସ ଫାଷ୍ଟ ପକେଇବା, ଆମେ ଯଦି ଆପଣା ଦୋକାନ କରିକିରି ପାଖ ପଡୋଶୀଙ୍କୁ ଯଦି ଆମେ ବିଜନେସ ଯଦି ଶିଖେଇବା, ତ ଆମର ବିଜନେସ ବଢିବା ସଙ୍ଗେ ସଙ୍ଗେ ଆମର ପାଖ ପଡୋଶୀ ମାନେ ବି ଅତି ଶସ୍ତାରେ ହେଲ୍ଦି ଜିନିଷ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଏଥିରେ ଆମର ଯେତେ ସବୁ ପ୍ରଡକ୍ଟ ଅଛି, ମାନେ ମେଡିସିନାଲ ମାନେ ହଉ ପ୍ରଡକ୍ଟ ହଉ ବା ଆମର ଯୋଉ କୁହନ୍ତି ଡେଲି ପ୍ରଡକ୍ଟ, ଆମର ଯୋଉ ହଉଛି ନିତ୍ୟ ବ୍ୟବହାର ଜିନିଷ ଯୋଉ ଅଛି ସାଧାରଣତଃ, ଏ ପ୍ରତ୍ୟେକ ଜିନିଷକୁ ଆପଣ ବ୍ୟବହାର କରିବେ ଭାଇ। ବର୍ତ୍ତମାନ ତ ପାଖାପାଖି ଆରମ୍ଭରୁ 2005-6 ବେଳୁ ଆମେ ଅଛୁ। କିଛି ଦିନ ପାଇଁ ତ ଭଗବାନଙ୍କର କିଛି ଥିଲା, ଆମେ ଜିନିଷ ପାଇପାରିନଥିଲୁ। ତ ପ୍ରତ୍ୟେକ ଜିନିଷ ଉପରେ ଭାଇ ଆମେ ୟୁଜ କରୁଛୁ। ଏଇ ୟୁଜ କରୁଥିଲୁ ବୋଲି ଏଇ ଜାଗାରେ ମୁଁ ଆଜି ଏବେ ଯୋଉଠି ଅଛି, ଯୋଉଠି ବର୍ତ୍ତମାନ ଆମେ ବସିଛେ, ଏଠି 9 ବର୍ଷ ହେଲାଣି ମୁଁ ଆସିଲିଣି। ଏଇ 6 ମାସ ହେଲାଣି କାହାକୁ କହିନି, ମୋର ନୀରବରେ ମୁଁ ମୋର ବ୍ୟବହାର କରିଚାଲେ। କେତେବେଳେ କିଏ ପଚାରିଲେ। କିନ୍ତୁ ବର୍ତ୍ତମାନ ପାଖାପାଖି ପ୍ରତ୍ୟେକ ଦିନେ 2 ଦିନ ଅନ୍ତରରେ ମୋର ପ୍ରଡକ୍ଟ ନେବା ପାଇଁକି ଆମ ଲୋକଙ୍କୁ ଘରକୁ ଆସିବାକୁ ପଡୁଛି। ଦୁଃଖର ବିଷୟ, ମୁଁ ବେଳେ ବେଳେ ଥିଲେ ଦେଇପାରୁଛି, ଥିଲେ ନ ଦେଇପାରୁଛି। ତେଣୁ ମୋର ଅନ୍ୟ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛି, ମୋ ଭଳିଆ ଭୁଲ କରନ୍ତୁ, ଜିନିଷ ଆଣିକି ରଖନ୍ତୁ। ମୁଁ ରଖିପାରୁନି, ଦେଇପାରୁନି, ଫେରେଇ ଦଉଛି। ଭାଇ, ଦିନେ 2 ଦିନ ସମୟ ଦଉଛି, ମୁଁ ଟିକେ ଆଣିବି ପାଇଁ। ତଥାପି ସେ ଅପେକ୍ଷା କରନ୍ତି। କାହିଁକି ଜାଣିଛନ୍ତି? ଆମ ଜିନିଷ ଏତେ ସୁନ୍ଦର ଜିନିଷ। ଯଦି ବି ପେଷ୍ଟ ସାଙ୍ଗେ ସାଙ୍ଗେ ସକାଳୁ ସରିଯାଇଛି, ମୋ ପାଖରେ ନାହିଁ, ତ କଣ କରିବେ? 10 ଟଙ୍କା ପେଷ୍ଟ ଆଣିବେ। ତ ଭାଇନା, ଗୋଟେ ଛୋଟିଆ ପେଷ୍ଟ ଆଣନ୍ତୁ, ଦିନେ 2 ଦିନ ଗଲା ପରେ ଆପଣ ଜଲ୍ଦି ଆଣନ୍ତୁ। ଆପଣ ପ୍ରତ୍ୟେକ ପ୍ରଡକ୍ଟକୁ ଆମକୁ ପରୀକ୍ଷା କରିବାକୁ, ସେ ଜିନିଷକୁ ଆମକୁ ସେୟାର କରିବାକୁ ପଡିବ। ଦେଖ ଭାଇ, କହିଲେ ହବନି। କହିଲେ ଯଦି ହେଇଯାଆନ୍ତା, ତେବେ ତ ବିଜନେସ ଆମର କେତେ ବାଟକୁ ପଳାନ୍ତା। କହିବେ କୋଉମାନେ କହିବେ? ଯୋଉମାନେ ସିଦ୍ଧ, ଯୋଉମାନେ କହିବେ, ଯୋଉମାନେ ଜିନିଷ ବିଷୟରେ ପ୍ରକୃତରେ ଜାଣିଛନ୍ତି, ଦାବା ସହିତ କହିପାରିବେ, ନାଇଁ ମୋ ହଳଦୀ ଠିକ ଅଛି, ମୋ ନଡିଆ ତେଲ ତ ଖୋଲିଲେ କଣ, ମୋ ଏତେ ସୁନ୍ଦର ସୁନ୍ଦର ପ୍ରଡକ୍ଟ ଅଛି, ତଥାପି ଆମେ ତାକୁ ପ୍ରମୋଟ କରିପାରୁନେ। ଏଇଟା ଗୋଟେ ଦୁଃଖର ବିଷୟ। କାହିଁକି କରିପାରୁନେ? ଆମେ ଯୋଉମାନେ ପ୍ରଡକ୍ଟ ୟୁଜ କରୁଛୁ, ଆମକୁ ଲାଜ ଲାଗୁଛି ଯେ ଆମକୁ ଏ ପ୍ରଡକ୍ଟ ବିଷୟରେ କହିବା ପାଇଁ ବା କାହାକୁ ସେୟାର କରିବା ପାଇଁ। କିନ୍ତୁ ଏ ଭୁଲକୁ ଆମକୁ ଛାଡିବାକୁ ପଡିବ। ବର୍ତ୍ତମାନ ତ ସମୟ ଆସିଯାଇଛି, ଆଉ ଆମକୁ ଘରେ ଘରେ ବୁଲିବାକୁ ପଡିବନି। ଆମକୁ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ଆମେ ଘରେ ବସିକି ବି ଆମ ଗ୍ରାହକ ମାନଙ୍କୁ ଆମେ ଜିନିଷ ବି ପଠେଇ ପାରିବା। ଆମର ଯୋଉମାନେ ଟିମରେ ଅଛନ୍ତି, ଆମେ ତାଙ୍କୁ ବି ଜିନିଷ ପଠେଇ ପାରିବା ତାଙ୍କୁ ଇଏ କରିବା ପାଇଁ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ନିଜକୁ ଆମକୁ ଗୋଟିଏ ସଂକଳ୍ପ ନେବାକୁ ପଡିବ। ଆମକୁ 100% ପ୍ରଡକ୍ଟ ନିଜକୁ ନିଜେ ୟୁଜ କରିବାକୁ ପଡିବ। ପ୍ରଡକ୍ଟ ସକାରାତ୍ମକ ବିଷୟରେ ଭାବିବାକୁ ପଡିବ। ସେଥିରେ ସ୍ୱାସ୍ଥ୍ୟଗତ ସକାରାତ୍ମକ କଣ ମିଳୁଛି ଆମକୁ, ତାକୁ ପ୍ରଥମେ ପରୀକ୍ଷା। ମିଛ ଆରସିଏମ ବିଜନେସ ମତେ କଣ ପାଇଁ ଏତେ ବର୍ଷ ବାନ୍ଧିକି ରଖିଛି? ଏଥିରେ ମିଛ କହିଲେ ଚଳିବ ନାହିଁ, ପ୍ରଶ୍ନ ଉଠୁନି ଏଥିରେ। ତେଣୁ ସତ୍ ହେବାକୁ ପଡିବ, सच्चाई का सामना करना पड़ेगा, नहीं तो सब बर्बाद हो जाएगा। ସତ କଣ? पहले इस्तेमाल करो, बाद में विश्वास करो। ମୁଁ ବ୍ୟବହାର ନ କରିକିରି ଆପଣଙ୍କଠୁ ଶୁଣିକିରି କହିଦେବି ତ ଫସିଯିବି ନା, ହବନି। ମୁଁ କାହିଁକି ବ୍ୟବହାର ନ କରିକି କାହିଁକି କହିବି? ତେବେ ମୁଁ ଆପଣଙ୍କ କଥାରେ ମୋର ବିଶ୍ୱାସ ନାହିଁ। ମୋର ଯଦି ବିଶ୍ୱାସ ଯଦି ଆପଣଙ୍କ ଉପରେ ନାହିଁ, ତେବେ ମୋ ବିଶ୍ୱାସକୁ ମୁଁ କେମିତି ଦେବି? ଆପଣଙ୍କ ଲିଡରସିପକୁ ଯଦି ମୁଁ ବିଶ୍ୱାସ କରିବିନି, ତ ମୁଁ ଲିଡର ବନିବି କେମିତି? ଲିଡରସିପ ବିଶ୍ୱାସ କରିବାକୁ ପଡିବ। ବିଶ୍ୱାସ ମିଳଇ ତର୍କେ ବହୁତ। ଆପଣଙ୍କୁ ତ ମୁଁ ତର୍କ କରିପାରେ, ପ୍ରଥମେ ଆପଣ ବିଶ୍ୱାସ କରିବାକୁ ପଡିବ ଯେ ଆପଣ ଆରସିଏମକୁ କେତେ ଭଲ ପାଉଛନ୍ତି। ମୋ ଭିତରେ ସେ ବିଶ୍ୱାସ ଆଣନ୍ତୁ। ସଂସାରରେ ଆମର ଗୋଟିଏ ଜିନିଷ ଅଭାବ ଅଛି ପ୍ରିୟ ଭାଇ, ଆମେ ସବୁ ଭଲ ପାଉନେ କାହାକୁ। କଣ କରିବା, କଣ କରିବା? ନେଗେଟିଭ ସଂସାର ଭିତରେ ଅଛି, ତଥାପି ଆମକୁ ଭଲ ପାଇଛେ ବୋଲି, ଆମେ ଆରସିଏମକୁ ହୃଦୟ ଦେଇ ଭଲ ପାଇଛେ ବୋଲି ଆଜି ଆମେ ଅଛେ। କିନ୍ତୁ ଏ ଭଲ ପାଇବାକୁ ଆମକୁ ନିବିଡ଼ କରିବାକୁ ପଡିବ। ହାଲୋ ହାଇ ବାଇରେ ହେଲେ ଚଳିବନି। ଆପଣା ଦୋକାନ କରିବାକୁ ପଡିବ, ପ୍ରଡକ୍ଟ ୟୁଜ କରିବାକୁ ପଡିବ। ଆଉ ଲିଡରସିପ ଯଦି କମେଇବାକୁ ଚାହୁଁଛନ୍ତି, ଏଥିରେ ଲକ୍ଷପତି ବନିବାକୁ ଚାହୁଁଛନ୍ତି, ତ ଲିଡର ବନିବାକୁ ପଡିବ। ଲିଡର କେମିତି ବନିବେ? Limited, LTD, lab, teach and duplicate. ମୁଁ ପ୍ରିୟ ଭାଇଙ୍କଠୁ ଏକଦମ ସଚ୍ଚା ଦିଲ ସେ ଶିଖିବି, ହୃଦୟ ସହିତ ଶିଖିବି, ଟିକେ ହାର୍ଡୱାର୍କ କରିବି। ବର୍ତ୍ତମାନ ତ ଲକଡାଉନ ଅଛି, ହାର୍ଡୱାର୍କ କରିବାର ପ୍ରଶ୍ନ ନାହିଁ, କିନ୍ତୁ ମାଇଣ୍ଡ ୱାର୍କ କରିବି। ଡିଜିଟାଲ ଇଣ୍ଡିଆକୁ ମୁଁ ଫାଇଦା ଉଠେଇବି। ମୁଁ ମୋର ଯୋଉମାନେ ଫଲୋଅର୍ସ ଅଛନ୍ତି, ଆରେ ଘରେ କିଛି କାମ ନାହିଁ ବସିଛ, ଏଇଟା ଦେଖ, ଆରସିଏମ ପ୍ରଡକ୍ଟ ବିଷୟରେ ଦେଖ। ଆମର ତ ଡିଜିଟାଲ ଇଣ୍ଡିଆରେ ଏତେ ସୁବିଧା ହେଇଯାଇଛି ଯେ ମୁଁ ଯଦି ଚାହିଁବି ବି ମୋ ଫଲୋଅର୍ସଙ୍କ ପାଖକୁ, ମୋ ଲୋକମାନଙ୍କ ପାଖକୁ ମୁଁ ଏଇ ପ୍ରଡକ୍ଟ ଦେଇ ଦେଇପାରିବି ଆରାମସେ। ବହୁତ କିଛି ସୁବିଧା ବର୍ତ୍ତମାନ ହେଇସାରିଲାଣି, କିନ୍ତୁ ଆମକୁ ରହିବାକୁ ପଡିବ, ଚେତିବାକୁ ପଡିବ। लगन से लगे रहो। ଆଉ ଏକଦମ ପୁରା କଣ କହିଲେ, ବିଶ୍ୱାସ ସହିତ ଲାଗିବାକୁ ପଡିବ। ମୁଁ ନ ପାଇପାରେ, ସତ କଥା, ମୁଁ ନ ପାଇପାରେ। ମୁଁ ତ ଆଗରୁ ଆରଥର କହିଥିଲି, ଦି ଗୋଡରେ ନ ଚାଲିଲେ ଆମେ ବାଟ ଚାଲିପାରିବା। ମୁଁ ଯେତେ ବଳୁଆ ହେଲେ କଣ ହବ, ଦି ଗୋଡ ନ ଚାଲିଲେ ଚାଲିପାରିବନି। ତଥାପି ଆପଣ ତ ବହୁତ ଥର ବୁଝେଇଲେ ଦି ଗୋଡ ଉଠେଇବା ପାଇଁ, ଏଥର ମୁଁ ଦି ଗୋଡ ଉଠେଇବାକୁ ଚେଷ୍ଟା କରେ। କିନ୍ତୁ ଅନ୍ୟ ଭାଇମାନଙ୍କୁ ମୁଁ କହିଦଉଛି, ମୋ ଭଳିଆ ଡେରି କରନ୍ତୁ। ଯେତେ ଜଲ୍ଦି ଆପଣ ଦି ଗୋଡ ଉଠେଇବେ, ସେତେ ଜଲ୍ଦି ଆପଣ ଚାଲିକିରି ଆପଣ ଆଚିଭମେଣ୍ଟରେ ପହଞ୍ଚିବେ। ଦି ଗୋଡ କଥା ତ ସମସ୍ତେ ଭୁଲି ସାରିଲେଣି। ଏଇଟା ଚେନ୍ ସିଷ୍ଟମ ବୋଲିକିରି ବି ଆପଣ ଭାବନ୍ତୁନି, ଚେନ୍ ସିଷ୍ଟମ ନୁହେଁ ଇଏ। ଆପଣ ନିଜେ ଆଗ ଦି ଗୋଡ ପକେଇ ଚାଲନ୍ତୁ ନା, ତାପରେ ଆପଣ ଚାରି ଗୋଡ ଆଠ ଗୋଡ କିଏ ପକଉଛି ନା ଆମେ ଦେଖିବା। ପ୍ରଥମେ ନିଜକୁ ଦିଟା ଗୋଡ ପକେଇବାକୁ ପଡିବ, ଦୁଇଟା ଲୋକଙ୍କୁ ବାଛିବାକୁ। ଦି ଗୋଡ ପକେଇବା, ଆପନା ଦୋକାନ ଖୋଲିବା। ଧୀରେ ଧୀରେ ମୁଁ ଭାବୁଛି ଏଇ ଆପନା ଦୋକାନ ହିଁ ଆମ ଯୋଉମାନଙ୍କର ଦୁଇ ଗୋଡ ସବୁ ଆଉ ଉଠୁନି, ଏଇ ଆପନା ଦୋକାନ କିଛି ଦି ଗୋଟେ ଟର୍ନିଂ ଜିନିଷ ଦି ଗୋଡରେ ଉଠିବା ପାଇଁ କିଛି ଦିଗ ଆଉ ଥରେ ପ୍ରଣାମ। କେତେ ସୁନ୍ଦର ଜିନିଷ ଭାଇ, ଆଉ କଣ କରିବି? ଲିଡରସିପ ପାଇଁ ପ୍ରଥମେ ନିଜ ଭିତରେ ଗୋଟେ ବିଶ୍ୱାସ ଆଣିବାକୁ ପଡିବ ଯେ ମୁଁ ଯାହା କହୁଛି, ମୁଁ ଯାହା କରୁଛି, ଅନ୍ୟମାନେ ସେୟା କରିବେ କି ନାହିଁ। ମୁଁ ଯଦି ପ୍ରଡକ୍ଟ ନିଜେ 100% ୟୁଜ କରୁନାହିଁ, ମୁଁ ଯଦି ଆପନା ଦୋକାନ କରିକିରି କରିବା ଦ୍ୱାରା ଯଦି ମୁଁ ଆରସିଏମ ବିଜନେସକୁ ଯଦି ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହିଁ, ତେବେ ମୁଁ ଲିଡରସିପ ପାଇଁ ଉପଯୁକ୍ତ ନୁହେଁ। ଲିଡର ମାନଙ୍କୁ ଟିକେ ହାର୍ଡୱାର୍କ କରିବାକୁ ପଡିବ। ପ୍ରଥମେ ମୁଁ ଆପଣଙ୍କୁ ଟିକେ କ୍ଷମା ମାଗି ନେଉଛି, ମୋ ଭିତରେ ବି ଏସବୁ ଗୁଣ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯାହା ହଉ, ଆପଣଙ୍କ ଏତିକି ମୁଁ କୃତଜ୍ଞ ଯେ ଆପଣ ଏ ପ୍ରୋଗ୍ରାମ କରିବା ଦ୍ୱାରା ମୋ ଭିତରେ ଲିଡରସିପକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ମୋ ଭଳିଆ ଏମିତି ଅନେକ ମଧ୍ୟ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ଲିଡରସିପ ନହେଲେ କଣ ହବ କି? ଜିନିଷଟା ଯୋଉଠି ଅଛି ସେ ସଂଗ୍ରାମଟା ସେଠି ରହିଯିବ, ସେ ଆନ୍ଦୋଳନଟା ସେଠି ରହିଯିବ। ଆମକୁ ଲିଡର ବାହାରିବାକୁ ପଡିବ। ଲିଡର ନ ବାହାରିଲେ ଏଇ ଆନ୍ଦୋଳନକୁ, ଏ ଆର୍ଥିକ ଆନ୍ଦୋଳନକୁ ଆଗକୁ ନବ କିଏ କେମିତି? ମୁଁ ଯଦି 5 ଜଣଙ୍କୁ ଯଦି ନ ବୁଝେଇକି ନ ବସେଇବି, ତ ଗୋଟେ ସଂଗଠନଟେ ଯଦି ନ କରିବି, ଗୋଟେ ଟିମଟେ ନ କରିବି, ତ ଏ ବିଜନେସ ଆଗକୁ 5 ଜଣଙ୍କ ପାଖରେ ପହଞ୍ଚିବ କେମିତି? ତେଣୁ ଆମକୁ ଏଇ ପ୍ରଡକ୍ଟ ୟୁଜ କରିବା ମାଧ୍ୟମରେ, ତାପରେ ପୁଣି ହେଲ୍ଦି ପ୍ରଡକ୍ଟ, ଆମର ପ୍ରତ୍ୟେକ ପ୍ରଡକ୍ଟ ଆମର ସ୍ୱାସ୍ଥ୍ୟ ପାଇଁ କି ବର୍ତ୍ତମାନ ସମୟରେ କୌଣସି ପ୍ରଡକ୍ଟ, ଏମିତି କୋଉ ପ୍ରଡକ୍ଟ କଥା କହିବି, ହେଲ୍ଥ କଥା କହିବି ନା ଆମର ଏଇ ସାଧାରଣତଃ ପେଷ୍ଟ ତ ମୁଁ ସବୁଦିନ ଘଷୁଥିଲି, ଭଲ ଲାଗୁଥିଲା, କିନ୍ତୁ ଏଇ ପେଷ୍ଟ ଯେ ଏତେ ବଡ ବଡ ପେଷ୍ଟ ନିର୍ମାତାକାରୀଙ୍କୁ ଚୌପଟ ଦେଇ ସାରିଲାଣି ବୋଲି ମୁଁ ଆଜି ଜାଣୁଛି। କାରଣ ସେ ବହୁତ ତା ଭିତରେ ଗବେଷଣା କରିସାରିଲା ପରେ ସେ ମାତ୍ର ଆମର ଏଇ 45 ଟଙ୍କା ପେଷ୍ଟରେ ସନ୍ତୁଷ୍ଟ ହେଇଯାଇଛନ୍ତି। ତେଣୁ ଏଇଥିରୁ ମୋର ସବୁ ଭାଇମାନଙ୍କୁ ଅନ୍ଦାଜ ଲାଗିଯାଇଥିବ, ମୋର ଗୋଟିଏ ପେଷ୍ଟ ଯଦି ଏତେ ତାକତବାନ ହେଇପାରେ, ତେବେ ତ ଶହ ଶହ ପ୍ରଡକ୍ଟ ମୋର ବଜାରରେ ଚାଲିଛି। ଅସ୍ତ୍ରଶସ୍ତ୍ର ବହୁତ ଅଛି।
ବର୍ତ୍ତମାନ ଲିଡରସିପ ନେଇକରି ଆଗକୁ ଏ ସବୁ କାମରେ ଲଗେଇବାକୁ ପଡିବ। ଆଉ ଡିଜିଟାଲ ଇଣ୍ଡିଆର ବି ଆମକୁ ଫାଇଦା ନେବାକୁ ପଡିବ। ଆମକୁ ଗୋଟେ ଅଛି ଲୋକାଲ କେ ଲିଏ ଭୋକାଲ, ଯେମିତି ଆମେ ସ୍ଲୋଗାନ ଅଛି, ବର୍ତ୍ତମାନ ଆମେ ସେମିତି ଆରସିଏମ ମଧ୍ୟ ସେମିତି ଭୋକାଲ କରିବାକୁ ପଡିବ। ଲାଜ କଲେ ହବନି। ମୁଁ ଗୋଟେ ଆରସିଏମ गर्व से कहो, मैं एक ଆରସିଏମ ଡିଷ୍ଟ୍ରିବ୍ୟୁଟର, गर्व से କହ। ଆଉ ଲୁଚେଇକିରି ବର୍ତ୍ତମାନ ସେ ଯୋଉ ସମୟ ଥିଲା ଯେ ଖଟ ତଳେ ଆମର ସବୁ ରହିବ ଆରସିଏମ ପ୍ରଡକ୍ଟ, ସେ ସମୟ ଗଲାଣି। ଖଟ ତଳେ ଯଦି ଏବେ ଯଦି ଆମେ ପ୍ରଡକ୍ଟ ରଖିବା, ତେବେ ଆମ ଭାଗ୍ୟ ବି ସେମିତି ସେଇ ଖଟ ତଳେ ହିଁ ରହିଯିବ। ତେଣୁ ଆମକୁ ବର୍ତ୍ତମାନ ସେ ପ୍ରଡକ୍ଟ ଆଣିକି ଆମ ଶୋ କେସ୍ ରଖିବାକୁ ପଡିବ, ଆପନା ଦୁକାନ ରଖିବାକୁ। ତେବେ ଆମକୁ ଆମେ ଯେମିତି ଆମ ପ୍ରଡକ୍ଟ ଆମେ ଯେତିକି ଦେଖେଇବା, ଆମର ଭବିଷ୍ୟତ ସେତେ ଉଜ୍ଜଳ ହବ, ଆମକୁ ଲୋକ ସେତିକି ଦେଖିବେ। କାରଣ ଇଏ ତ ହଉଛି ପିଓର ବିଜନେସ ବୋଲି ଆମେ ପୁରା ସମସ୍ତେ ଆମେ ମାଇଣ୍ଡରେ ନେଇ ସାରିଛେ, ହଉଛି ପିଓର ବିଜନେସ। କୋଉ ଟାଇପ ର ବିଜନେସ? ଏଥିରେ ଐଶ୍ୱର୍ଯ୍ୟବାନ ହବାର ଇଏ ବିଜନେସ। ସମ୍ଭ୍ରାନ୍ତ ହବା କିଛି ଖରାପ ନୁହେଁ, ଐଶ୍ୱର୍ଯ୍ୟବାନ ହବା କିଛି ଖରାପ ନୁହେଁ, ଧନୀ ହବା କିଛି ଖରାପ ନୁହେଁ, କିନ୍ତୁ ସେ ସବୁ ସତ୍ ମାର୍ଗରେ ଆସିବା ଦରକାର। ତେଣୁ ଆରସିଏମ ରେ ଆମେ ଆସିବା ପୂର୍ବରୁ ଆମେ ସମସ୍ତେ ଭଲ ଭାବେ ଜାଣିସାରିଛେ ଯେ ଏଇ ଯୋଉ ନେଟୱାର୍କ ମାର୍କେଟିଂ, ଏଥିରୁ ପଇସା କୋଉଠୁ ଆସିବ ଆମେ ଜାଣି ସାରିଥିଲେ ବୋଲିକିରି ଆମେ ଏପର୍ଯ୍ୟନ୍ତ ଅଛେ। ଏଥିରେ କିଛି ଧୋକାଧଡ଼ି ତ ନଥିଲା। 10ଟା ମୁଣ୍ଡକୁ ଯୋଡିକିରି ଆମେ ଲକ୍ଷପତି ହେଇଯିବାର ତ ଆମେ ନଥିଲେ। 10ଟା ମୁଣ୍ଡକୁ ଯୋଡିକିରି ନୁହେଁ, 10ଟା ଲୋକଙ୍କ ଘରେ ମାସକୁ 10,000 ଟଙ୍କାର ପ୍ରଡକ୍ଟ ଦେଇକିରି 200 ଟଙ୍କାର କମିଶନ ଆମେ ନବୁ, ଲାଭ ନବୁ, ବେପାର କରିବୁ, ଲାଭ ନବୁ। ଇଏ ହଉଛି ପିଓର ବିଜନେସ। ତେଣୁ ଆମକୁ we should go to consumer with a business attitude, with a social responsibility. କାରଣ ଏ ବିଶ୍ୱ ବର୍ତ୍ତମାନ ଗୋଟେ ବଜାର ନା ନାହିଁ? ଆମର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ବାହାରୁ କିଣିବାକୁ ଯାଉଛେ। ତେଣୁ ଏ ବିଶ୍ୱ ଗୋଟେ ବଜାର, ଆଉ ସେ ବଜାରରେ ଆମେ ଆମର ସମସ୍ତ ପୁଞ୍ଜି, ସମସ୍ତ ଶ୍ରମ ଆମେ ସେଇଥିରେ ହିଁ ଖଟେଇ ଦଉଛେ, କିନ୍ତୁ ଶେଷରେ ଆମର ରେଜଲ୍ଟ ଆସୁଛି ଜିରୋ। ଆଉ ଏ ବଜାରରୁ 20%, 10% ବିଜନେସମ୍ୟାନ ଆଉ 10% ବ୍ୟୁରୋକ୍ରାଟ୍ସ ବା ବଡ ବଡିଆ ତାଙ୍କୁ ଆପଣ ଯାହା 20% ବହୁତ ଆଜାଦରେ ଅଛନ୍ତି। ଆମେ 80% ବହୁତ ଦୁଃଖରେ ଅଛେ। ନିଜ ଇଚ୍ଛା ଆମେ ପୂରଣ କରିପାରୁନେ। ଯଦି ପୂରଣ କରିବାକୁ ଚାହୁଁଛେ, ତେବେ ଅସତ୍ ମାର୍ଗରେ କରିବାକୁ ଚାହୁଁଛେ, ଭିଜିଲାନ୍ସ ଯାଞ୍ଚରେ ଧରା ପଡୁଛି, କିଏ କୋଉଠି ସୁଇସାଇଡ ବି କରୁଛି, ପିଲାମାନେ ଘରୁ ବାହାରି ପାରୁନାହାନ୍ତି। ଯୋଉ ପିଲାମାନଙ୍କ ପାଇଁ ଆମେ ଦୁର୍ନୀତି ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହୁଁଛେ, ସେ ପିଲାମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ଗୋଟେ ଦୁଃଖର କଥା କହିଲେ, କାହିଁକି? କାରଣ ଆମର ସବୁ ଯାକ ପଇସା ଏଇ ବଜାରରେ ଚାଲି ଯାଉଛି। ସେଥିପାଇଁ ଟିସିଜି ଏଇ ବଜାରରୁ ଫାଇଦା ନେବା ପାଇଁ ଗୋଟେ ବ୍ୟାବସାୟିକ ଦୃଷ୍ଟିକୋଣ ସହିତ ଗୋଟେ ସାମାଜିକ ନିରାପତ୍ତା ଉଦ୍ଦେଶ୍ୟରେ ଏଇ ଆରସିଏମ ବିଜନେସକୁ ଠିଆ କରିଛନ୍ତି। ଆମକୁ ପ୍ରତ୍ୟେକ ପ୍ରଥମେ ଏଇ ଗଭୀର ତତ୍ତ୍ୱଟିକୁ ବୁଝିବାକୁ ପଡିବ, କାହିଁକି ମୁଁ ଆରସିଏମ ବିଜନେସ କରିବି? ଏକରେ ତ ଶସ୍ତାରେ ଜିନିଷ ପାଇବି, ସଠିକ ଜିନିଷ ପାଇବି, ଡୁପ୍ଲିକେଟର ପ୍ରଶ୍ନ ହିଁ ନାହିଁ। ଯଦି ବି କିଛି ଡୁପ୍ଲିକେଟ ବୋଲି ଭାବିଲ, ତେବେ ସାଙ୍ଗେ ସାଙ୍ଗେ ଜଣା କୋଉଠି ଡୁପ୍ଲିକେଟ ହେଇଛି, ଜରି ଉପରେ ଡୁପ୍ଲିକେଟ ହେଇଛି କି ଜରି ଭିତରେ ଡୁପ୍ଲିକେଟ ହେଇଛି। ଗଲା ଚକ୍ର ମୁଁ ଗୋଟେ ଉଦାହରଣ ଦଉଥିଲି, ଗୋଟେ ମାଳ ଭିତରୁ ଦିଟା ଆସିଲା ଯେ କେମିତି କଣ ପ୍ୟାକେଜ ହେଇଛି, ଖାଲି ପବନ ଅଛି, କୁରକୁରେ ନାହିଁ। ସେଟାକୁ ଆମେ ଖୋଲିଲା ବେଳକୁ ବନ୍ଦ ହେଇଗଲା। ତାକୁ ଅସୀମ କଣ କଲା ନା, ସେଟା ମେସେଜ କରିଦେଲା ବିଲୁଆଡାକୁ କି କୋଉଠି ତାର। ସେଇଠି ଆମେ ଆଉ ଗୋଟେ ଜରି କୁରକୁରେ ଖାଇସାରିନୁ, ରିଟର୍ନ ମେସେଜ ଆସୁଛି, ସେ ପ୍ୟାକେଟ ବନ୍ଦ କରିକି କାଲି ଆଣିକି ଫେରା। ଏ ପ୍ରକାର କମ୍ପାନୀ କୋଉଠି ଆପଣ ସାରା ପୃଥିବୀରେ କୋଉଠି ଭାବିପାରିବେ? ସବୁ ଜାଗାକୁ ଆମର ସବୁ ଜାଗାକୁ ଉପରେ ସେଇ ଟାଇମ ପାଇଁ ବନ୍ଦ ହେଇଗଲା। କାରଣ ଏମିତି କୋଉ ପେଟିରେ ପୁଣି ଆହୁରି ପବନ ଥିବ, ଗୋଟେ ନେଗେଟିଭ ମେସେଜ ପଳେଇଥିବ। କାରଣ ଆମ ବିଜନେସ, ଆମର ଆରସିଏମ ଆଜି ଯଦି ଏତେ ଷ୍ଟ୍ରଗଲ ଭିତରେ ଯଦି ଠିଆ ହେଇକିରି ଏତେ ବଡ ଯଦି ହେଇପାରିଛି, କେବଳ ସତ୍ ଚିନ୍ତା, ମହତ୍ ଉଦ୍ଦେଶ୍ୟ ଆଉ ସକାରାତ୍ମକ ବିଚାର। ଗୋଟିଏ ବିଚାର, ସମସ୍ତଙ୍କୁ ଆର୍ଥିକ ଆଜାଦି ଦେବି, ସମସ୍ତଙ୍କୁ ସ୍ୱସ୍ଥ ରଖିବି। ଏତିକି ଯୋଉ ଯୋଡ଼ିଏ ଜିନିଷ ଆମ ପାଇଁ, ଏ ଯୋଉ ଯୋଡ଼ିଏ ଜିନିଷ ଆମକୁ ସମସ୍ତଙ୍କୁ ମୂଳ କରିବାକୁ ପଡିବ। ନିଜେ 100% ପ୍ରଡକ୍ଟ ଆମେ ୟୁଜ କରିବା, ଆମ ପ୍ରଡକ୍ଟକୁ ଆମେ ପ୍ରମୋଟ କରିବା, ଆମେ ଗୋଟେ ଟିମଟେ ତିଆରି କରିବା, ସେ ଟିମ୍ ଭିତରେ ସକାରାତ୍ମକ ଭାବ ନେଇକରି ଆମେ ଆଲୋଚନା କରିବା। ଆମେ ଏମିତି କାମ କରିବା ଯେମିତିକି ଆମର କିଛି ଫଲୋଅର୍ସ ବାହାରିବେ।
ଧୀରେ ଧୀରେ ଆମ ଭିତରେ ଲିଡରସିପ ଆସିବ। ଆମକୁ ଦେଖିକିରି ପୁଣି ଲିଡର ତିଆରି ହେବେ, ଆମ ଇନକମ ଦେଖିକି ଅନ୍ୟ ଲୋକମାନେ। ଯୋଡେ ଗୋଡ ଉଠିବାକୁ ପଡିବ, ଦିଟା ଗୋଡ ନହେଲେ କେହି ଚାଲିପାରିବେ। ତେଣୁ ଏଥିରେ ଚାଲିବାର ତ ନାହିଁ, ବର୍ତ୍ତମାନ ଦୌଡ଼ିବାର ଅଛି। 135 କୋଟି ଲୋକରୁ ଏଥିରେ 1% ମାତ୍ର ଆସିଛନ୍ତି, ଆହୁରି ଲଗଭଗ 50% ଲୋକ ଆହୁରି ଅଛନ୍ତି। କିନ୍ତୁ ଆମକୁ ଦୌଡ଼ିବାକୁ ପଡିବ। ନହେଲେ ମୁଁ ଆଜି ଯାହାକୁ ବୁଝେଇବାର ଅଛି, ଆଜି ଯଦି ନ ବୁଝେଇବି, କାଲି ତା ଘରକୁ ଯିବି, ସିଏ ଅନ୍ୟ ଦ୍ଵାରା ସେ ବୁଝେଇକିରି ଅନ୍ୟକୁ ବୁଝେଇବାକୁ ଯାଇସାରିବ। ତେଣୁ ଶୁଭ ଶୀଘ୍ର। ଆଉ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଭାଇ। ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ଆପଣଙ୍କୁ ପୁଣି ମତେ ଆଉ ଟିକେ ଆଗକୁ ନେଇକି ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ଭାଇନା। ଆପଣଙ୍କର ଆଜିର ଯୋଉ ପ୍ରେଜେଣ୍ଟେସନ ବହୁତ ମାଇଣ୍ଡ ବ୍ଲୋଇଂ ପ୍ରେଜେଣ୍ଟେସନ ଥିଲା, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।